ଏଲପିଜି ସଙ୍କଟ ପାଇଁ ଏବେ ଟେନସନରେ ଗୃହିଣୀ। ବୁକିଂ ପାଇଁ ଲୋକେ ନାକେଦମ ହେଉଛନ୍ତି। ତେବେ କେମିତି କରିବେ ବୁକିଂ, ତାପରେ ନଜର ପକାଇବା। ଭାରତରେ LPG ଗ୍ୟାସ ସିଲିଣ୍ଡର ଇଣ୍ଡିଆନ୍, HP କିମ୍ବା ଭାରତ ଗ୍ୟାସ୍ ବୁକ୍ କରିବା ଏବେ ବହୁତ ସହଜ। ଆପଣ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ବ୍ୟବହାର କରି ଗ୍ୟାସ୍ ବୁକିଂ କରିପାରିବେ। ବର୍ତ୍ତମାନର ନିୟମ ଅନୁଯାୟୀ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ଅତି କମ୍ରେ 25 ଦିନର ବ୍ୟବଧାନ ରହିବା ଆବଶ୍ୟକ। ସାଧାରଣତଃ ବୁକିଂର 2ରୁ 3 ଦିନ ମଧ୍ୟରେ ଡେଲିଭରି ମିଳିଯାଏ। ଆପଣଙ୍କର ଗ୍ୟାସ୍ କମ୍ପାନୀ ନମ୍ବର ସେଭ୍ କରନ୍ତୁ ଏବଂ ହାଇ କିମ୍ବା ରିଫିଲ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ ପଠାନ୍ତୁ। ତେବେ ଇଣ୍ଡିଆନ୍ ପାଇଁ ହେଉଛି 7588888824। ରିଫିଲ୍ ଲେଖନ୍ତୁ। ଭାରତ ଗ୍ୟାସ୍ 1800224344, HI ଲେଖନ୍ତୁ। ସେହିପରି HP ଗ୍ୟାସ୍ ପାଇଁ 9222201122 ଲେଖି ହାଇ ଲେଖିଦିଅନ୍ତୁ। ଆପଣ କଲ୍ କରି IVRSରେ ମଧ୍ୟ ବୁକିଂ କରିପାରିବେ। ତେବେ ପଞ୍ଜୀକୃତ ନମ୍ବରରୁ କଲ୍ କରି ସୂଚନା ଅନୁଯାୟୀ ବଟନ୍ ଦବାନ୍ତୁ ଏବଂ ଇଣ୍ଡିଆନ୍ ପାଇଁ 7718955555, ସେହିଭଳି ଭାରତ ଗ୍ୟାସ୍ ପାଇଁ 7715012345 ଏବଂ HP ଗ୍ୟାସ୍ ପାଇଁ 8888823456ରେ କଲ୍ କରନ୍ତୁ। ମିସ୍ କଲ୍ ଦ୍ୱାରା ମଧ୍ୟ ଗ୍ୟାସ୍ ବୁକିଂ କରାଯାଇପାରିବ। ଇଣ୍ଡିଆନ୍ ପାଇଁ 8454955555 ଏବଂ ଭାରତ ଗ୍ୟାସ୍ 7710955555। ସେହିଭଳି HP ଗ୍ୟାସ୍ ପାଇଁ 9493602222କୁ କଲ୍ କରନ୍ତୁ। ଫୋନ୍ କଲ୍ ଆପେ ଆପେ କଟିଯିବ ଏବଂ ବୁକିଂ ହୋଇଯିବ। ମୋବାଇଲ ଆପ୍ ବ୍ୟବହାର କରି ପ୍ଲେ ଷ୍ଟୋରରୁ ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ଅନ୍ୟାନ୍ୟ ଅନଲାଇନ୍ ମାଧ୍ୟମ ଯଥା ଆପଣ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ କିମ୍ବା ସରକାରୀ ଉମଙ୍ଗ ଆପ୍ ମାଧ୍ୟମରେ ମଧ୍ୟ ବୁକିଂ ଏବଂ ପେମେଣ୍ଟ କରିପାରିବେ। ବୁକିଂ ପରେ ଆପଣଙ୍କ ମୋବାଇଲକୁ ଏକ କନଫର୍ମେସନ୍ ମେସେଜ୍ ଆସିବ। ସିଲିଣ୍ଡର ପହଞ୍ଚିବା ପରେ କ୍ୟାସ୍ ଅନ୍ ଡେଲିଭରି କିମ୍ବା ଆଗୁଆ ଅନଲାଇନ୍ ପେମେଣ୍ଟ କରିପାରିବେ।